ଓଡ଼ିଆ ସଂସ୍କୃତି ବହୁ ପୁରାତନ। ଏହା ସହିତ ଜଡ଼ିତ 33 କୋଟି ଦେବାଦେବୀ। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ଓ ପରିବାରରେ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ କେବେ ରକ୍ଷାବନ୍ଧନ ପାଳନ କରାଯାଏ ତ ଆଉ କେବେ ରଜ ଆଉ ହୋଲି। ସେଥିମଧ୍ୟରୁ ଅନ୍ୟତମ ସାବିତ୍ରୀ ଅମାବାସ୍ୟା, ଯେଉଁଦିନ ସ୍ୱାମୀର ମଙ୍ଗଳ କାମନା କରି ଓଡ଼ିଆ ଘରର ଘରଣୀ କରିଥାଏ ସାବିତ୍ରୀ ବ୍ରତ। ଓଡ଼ିଆ ଘରର ସମସ୍ତ ସଧବା ନାରୀମାନେ ଏହି ଦିନ ଭକ୍ତି ଏବଂ ନିଷ୍ଠାର ସହିତ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନର କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସକାଳୁ ସ୍ନାନ କରି ଦେବାଦେବୀଙ୍କ ମନ୍ଦିରକୁ ଯାଇ ନୂଆ ଲୁଗା, ସିନ୍ଦୁର, ଶଙ୍ଖା ପୂଜା କରିବା ସହିତ ଫଳମୂଳ ଭୋଗ ଲାଗି କରିଥାନ୍ତି। ପୂଜା ହୋଇଥିବା ନବବସ୍ତ୍ର ପିନ୍ଧିବା ସହିତ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀଙ୍କୁ ପ୍ରଣାମ କରିଥାନ୍ତି। ପୂଜା ହୋଇଥିବା ଫଳମୂଳ ଖାଇ ଓଷା ପାଳନ କରନ୍ତି। ନିଜ ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସଧବା ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଏହି ଦିନ ସାବିତ୍ରୀ ନିଜ ସ୍ୱାମୀଙ୍କ ପ୍ରତି ଭକ୍ତି, ବାକ୍ପଟୁତା ଆଉ ଚତୁରତା କାରଣରୁ ମୃତ୍ୟୁର ଦେବତା ଯମଙ୍କୁ ସନ୍ତୁଷ୍ଟ କରି ନିଜ ସ୍ୱାମୀ ସତ୍ୟବାନଙ୍କୁ ପୁନର୍ଜୀବିତ କରିପାରିଥିଲେ। ସେହି ଦିନଠାରୁ ସାବିତ୍ରୀ ବ୍ରତ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ହୋଇ ରହିଛି। ଆଜି ସାବିତ୍ରୀ ବ୍ରତ ପାଇଁ ସମସ୍ତ ଦେବାଦେବୀ ମନ୍ଦିର ସହିତ ଫଳମୂଳର ବଜାର ମଧ୍ୟ ଚଳଚଞ୍ଚଳ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।